ହ୍ୟାଲୋ ଷ୍ଟୁଡେଣ୍ଟ ମାନେ, ତ କେନ୍ତା ଅଛ ସମସ୍ତେ? ତ ଆଜି ଆମେ କାଁ କର୍ମା ନା ଗୋଟେ ବହୁତ ବଢ଼ିଆ ଏକଦମ ପୁରା ମସ୍ତ ଟପିକ୍ ଡିସ୍କସନ୍ କର୍ମା, ଯେନ୍ଟାକି ହଉଛେ ପଲିଟିକାଲ ସାଇନ୍ସର ରାଷ୍ଟ୍ର ଟପିକ୍। ତ କେତେ ଲୋକର ମନେ ଇଟା ବି ହଉଥିବା ଯେ ରାଷ୍ଟ୍ର ଗୋଟେ କାଣା ଟପିକ୍, ଗୋଟେ ରାଷ୍ଟ୍ର ଟପିକ୍ଟା ଏଇଟା କାଣା ଇଣ୍ଟରେଷ୍ଟିଂ ଲାଗ୍ବା ଯେ ଏତେ ମଜା ଲାଗ୍ବା ବୋଲି କହୁଛନ୍। ବହୁତ ମଜା ଲାଗ୍ବା। ତ କେତେବେଳେ ମଜା ଲାଗ୍ବା ନା ଭିଡ଼ିଓଟା ସବୁ ଯଦି ଦେଖ୍ମା, ଲାଷ୍ଟ ଯାକେ ଦେଖ୍ମା ବୋଲେ ଭିଡ଼ିଓଟା ବହୁତ ମଜା ଲାଗ୍ବା। କାହେଲେ ବୋଲେ ଆମେ ଯେନ୍ ମାନେ ରିଏଲ୍ରେ ଯଦି 10ରେ ପଢ଼ିଥିବ ଭଲସେ, ଫିଜିକାଲ୍ ସାଇନ୍ସ ବହୁତ ବଢ଼ିଆ ଲାଗ୍ସି ଫିଜିକାଲ୍। ତ ଠିକ୍ ସେନ୍ତା ଫିଜିକାଲ୍ ନେଇକରି ଏଇଟା ପଲିଟିକାଲ୍ ହେଇଛି, ମାନେ ରିଲେଟେଡ଼୍ ଅଛେ, ଦୁଇଟା ସାଇନ୍ସ ହିଁ ହେ, ବଟ୍ କିଛି କିଛି ସେଟା ଏଇଟା ରାଜନୀତି ବିଜ୍ଞାନ, ସେଟା ହଉଛେ ପଦାର୍ଥ ବିଜ୍ଞାନ। ତ ଏଇଟା କିଛି ବେଶୀ ଡିଫରେନ୍ସ ନାଇନ, ବହୁତ ବଢ଼ିଆ ଲାଗ୍ସି, ସେଟା ବି ପୁରା ମସ୍ତ ଲାଗ୍ବା। ଆମେ ଆଜି ଯେତେବେଲେ ଭିଡ଼ିଓଟା ଡିସ୍କସନ୍ କର୍ମା ବା ଲାଷ୍ଟ ଦେଖମା, ବହୁତ ମାନେ ଏନ୍ତା ମଜା ଲାଗ୍ବା ଯେ ନାଇଁ ଏମାଜିଂ ଲାଗ୍ବା ପୁରା। ତ ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ହଁ, ବର୍ତ୍ତମାନ ମୁଇଁ କହେମି ଯେନ୍ମାନେ କି ବର୍ତ୍ତମାନ 10ର ସାରିଛନ୍, ମେଟ୍ରିକ୍ ସାରିଛନ୍, ତ ଏ ଭିଡ଼ିଓ ସେମାନେ ଦେଖବାର୍ ନିହାତି ଦରକାର। କାହେଲେ ବୋଲେ ଦେଖୁନ୍, ଇହାନି ଆମର ଲକଡାଉନ୍ ଚାଲିଛେ, ତ କେହି ମଧ୍ୟ ବାହାରକେ ଯାଇ ନି ପାରବାର୍। ତାର୍ ସାଙ୍ଗେ ସାଙ୍ଗେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ପଢ଼ାରେ ଇଫେକ୍ଟ ହଉଛେ। ତ ଏ ଭିଡ଼ିଓ ଦେଖିପାରିଲେ କାଣା ହେବା ନା ତାଙ୍କର କିଛି କିଛି ଇମ୍ପ୍ରୁଭ୍ ହେବା। ତାର୍ ସାଙ୍ଗେ ସାଙ୍ଗେ ଯେତେବେଲେ ମାନେ ଗୋଟେ ଷ୍ଟୁଡେଣ୍ଟ ସଡନଲି କଲେଜକେ ଏଣ୍ଟର କରବା, ତ କଲେଜରେ କାଣା ହେବା ନା ବିଭିନ୍ନ ଅଞ୍ଚଳରୁ ଷ୍ଟୁଡେଣ୍ଟମାନେ ଆସିକରି ସେନ ଏକଜୁଟ ହେଇକରି ବସିଥିବେ। ତ ସମକରନୁ ମାନେ ମିଶିକରି ପଢ଼ବାରଟା ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ ଗୋଟେ ଲାଗ୍ସି, ଯେନ୍ ତାର୍ ମାନେ ବେଟର୍ ଏକ୍ସପିରିଏନ୍ସ ମିଲ୍ବା ଯେ ବାହାରକେ ବା ଆଗକେର ଫ୍ୟୁଚର୍ଟା ସେନୁ ହିଁ ଷ୍ଟାର୍ଟ ହେସି। ତ ଆମେ କାଁ କର୍ମା ନା ସେ ଜିନିଷ୍ ମାନେ ଯଦି କ୍ଲିୟରଲି ପଢ଼ିଦେଲା, ତ ଆମେ 1ରୁ 10 ଯାକ ଯାହା ପଢ଼ିଥିଲା ସେଟା ହଉଛି ଗୋଟେ ପ୍ଲାଟଫର୍ମ, 10 ନୁ ଆଗକେ ଯାହା ହେବା ସେଟା ଗୋଟେ ଅଲଗା ପ୍ଲାଟଫର୍ମ। ଯଦି 1ରୁ 10 ଯାକ ଜଣେ ଭଲସେ ନେ ପଢ଼ି, ତ 10 ନୁ ଆଗକେ ଲେଭେଲରେ କାଁ କରିପାରବା ନା ସେନୁ ଗୋଟେ ତାହାକେ ସୁବର୍ଣ୍ଣ ସୁଯୋଗ ମିଲବା ଯେ ତାର କ୍ୟାରିୟରଟା ବନାବାର୍ ଲାଗି। ତ ଆମେ କାଁ କର୍ମା, ହେଥିର୍ ଲାଗି ସେ କ୍ୟାରିୟରକେ ଧ୍ୟାନ ଦେଇକରି ମୁଁ ସମଗ୍ର ଲାଗି ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟିଟା ଆଣିଛେ, ଯେନ୍ଟାକି ଭିଡ଼ିଓଟେ ସବୁ ଦେଖିପାରବେ ଏବଂ ପ୍ରତ୍ୟେକରୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଦେଖିପାରବେ। ଆଉ ଏଇଟା ହଁ ମାନେ ଏଇଟା ଆର୍ଟ୍ସ ଲାଗି ହେ, ଯେନ୍ ମାନେ ଟ୍ରାଏ କରୁଛନ୍ ସାଇନ୍ସ ଲାଗି, ସେମାନେ ସାଇନ୍ସ ବି ପଢ଼ିପାରନ୍। ବଟ୍ ସାଇନ୍ସ ଆର୍ ଆର୍ଟ୍ସ ଭିତରେ ଡିଫରେନ୍ସ ବୋଲେ ହେତ୍କି କିଛି ନାଇଁନ, ଜଷ୍ଟ ଖାଲି ସବଜେକ୍ଟର ଖାଲି ଚେଞ୍ଜେସ୍ ଅଛି। ଆଉ ଯଦି ଆମେ କହେମା ଯେ ଜଣେ ଯଦି ସାଇନ୍ସ ନେମି ନା ଆର୍ଟ୍ସ ନେମି ବୋଲି ଯଦି କନଫ୍ୟୁଜ୍, ମୁଇଁ ତାହାକୁ ଗୋଟେ ସଜେସନ୍ ଦେମି ଯେ ତୁମେ କାଁ କର ନା ଟ୍ରାଏ କର ସବଜେକ୍ଟ ଆର୍ଟ୍ସ ପଢ଼ି ଦେଖ, ଆର୍ଟ୍ସର କିଛି ସବଜେକ୍ଟ ମାନେ ପଢ଼ି ଦେଖ ଆଗରୁ, ସାଇନ୍ସର କିଛି ସବଜେକ୍ଟ ପଢ଼ି ଦେଖ। ତୁମକୁ ପଢ଼ି ସାରିଲା ପରେ ବେଟର୍ ଯେନ୍ଟା ଲାଗୁଛେ, ଯେନ୍ଟା ତୁମକୁ ବେଟର୍ ଲାଗୁଛେ ସେ ସବଜେକ୍ଟ ହିଁ ତୁମେ ନିଅ, ବା ଆର୍ଟ୍ସ ନିଅ କିମ୍ବା ସାଇନ୍ସ ନିଅ। ଆର୍ ଗୋଟେ ବି ଷ୍ଟ୍ରିମ୍ ଅଛେ, କମର୍ସ ବି ନେଇପାର। ବଟ୍ ମ୍ୟାକ୍ସିମମ୍ ଆମର ଯଦି ଦେଖ୍ମା ବୋଲେ ମ୍ୟାକ୍ସିମମ୍ ଚଏସ୍ କରସନ୍ ଆର୍ଟ୍ସ ଆର୍ ସାଇନ୍ସକେ। ତ କାହାର ମାନେ ଭାବନାରେ ଦେଖିକରି ନେନ, କିଏ ଗୋଟେ କହିଦେଲା ଯେ ନେ ତୁଇ ସାଇନ୍ସ ନେ, ନେ ତୁଇ ଆର୍ଟ୍ସ ନେ, କି ଜଣେ କହିବା ଆର୍ଟ୍ସ କମର୍ସ ଦୁଇ, ମାନେ ଆର୍ଟ୍ସ ଆରୁ ସାଇନ୍ସ ଛାଡ଼ିକରି କମର୍ସ ନେ, ତୁଇ ଏନ୍ତା କରବୁ ସେନ୍ତା କରବୁ, ଇତି ବଢ଼ିଆ ହେବା ସେଟା ହେବା, କିଛି ଶୁଣବାର୍ ନାଇନ, କିଛି ବି ଶୁଣବାର୍ ନାଇନ। ତ କାଣା କରବାର୍ ଅଛି ନା ନିଜେ ଆମକୁ ମାନେ ନିଜେ କମ୍ଫର୍ଟ କେନ୍ତା ଲାଗ୍ବା ଯେ ସାଇନ୍ସ ଯଦି ନେଲି ମୁଇଁ, ସାଇନ୍ସ ନେଲି ମୁଇଁ ନା ସାଇନ୍ସ ମୁଇଁ ଧରି ପାରମି କେ, କି ମୋର୍ ଦ୍ୱାରା ହେବା କେ, କି ସାଇନ୍ସରେ ବେଟର୍ ପରସେଣ୍ଟ ହେବା କେ, କି ଭଲ୍ ଲାଗ୍ବା କେ, ଇଣ୍ଟରେଷ୍ଟ ଲାଗ୍ବା କେ, ହାର୍ଡ଼ୱାର୍କ କରିପାରମି କେ। ଯଦି ସବୁ ଥିଙ୍କିଂ ଆସିପାରୁଛେ ଆର୍ ଯଦି ସବୁ ଜିନିଷ ଯଦି କନଫର୍ମ ବହି ଲାଗ୍ଲା ତ ସାଇନ୍ସ ହିଁ ନିଅ। ଆର୍ ଯଦି ହଁ ମନେକର ଯଦି ତୁମକୁ ସାଇନ୍ସ ଭଲ୍ ଲାଗ୍ବାର୍, ଆର୍ଟ୍ସ ଭଲ୍ ଲାଗୁଛି, କିନ୍ତୁ ଲୋକ କହୁଛନ୍ତି ତୁମକୁ ସାଇନ୍ସ ନିଅ ବୋଲିକରି, ତ ତୁମେ ସାଇନ୍ସ ନିଅ, କାଣା ନେବ? ଆର୍ଟ୍ସ ନିଅ। ତୁମକୁ ଯଦି ବେଟର୍ ଲାଗୁଛେ କମର୍ସ ବି ନେଇପାର, ଏଟା ନିଜର ଚଏସ୍ ହିସାବେ ହିଁ ନେମା। ତ ମୁଇଁ ବର୍ତ୍ତମାନ ଆଜି ଗୋଟେ ଜଷ୍ଟ ଛୋଟ ଭିଡ଼ିଓଟେ ବନାମି, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ଆର୍ଟ୍ସର ଷ୍ଟୁଡେଣ୍ଟମାନଙ୍କର ଲାଗି ହିଁ ଆର୍ଟ୍ସର ଗୋଟେ ଟପିକ୍କେ ନେଇକରି ବନାମି, ଯେନ୍ଟାକି ଆର୍ଟ୍ସର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପଲିଟିକାଲ ସାଇନ୍ସକେ ନେଇକରି ଗୋଟେ ଟପିକ୍ଟେ ବନେଇଛେ। ଏଇଟା ହେଉଛି ସେକେଣ୍ଡ ଚାପ୍ଟର, ଆର୍ଟ୍ସ ଫାର୍ଷ୍ଟ ଇୟର୍ର ପଲିଟିକାଲ ସାଇନ୍ସର ରାଷ୍ଟ୍ର ଚାପ୍ଟରଟା ହେଉଛି ସେକେଣ୍ଡ ଚାପ୍ଟର। ତ ଆମେ ରାଷ୍ଟ୍ର ବୋଲେ କାଣା ଯେ ଆମେ ଇ ଭିଡ଼ିଓରେ ପୁରା ଫନିରୁ ଫନି, ପୁରା ତାର ମାନେ କନସେପ୍ଟ କ୍ଲିୟର କରି କରି ଫନି ୱେରେ ରାଷ୍ଟ୍ର ବୋଲେ କାଣା ଯେ ଆମେ ବୁଝମା ଆଉ ଟ୍ରାଏ କର୍ମା। ତ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା, ଠିକ୍ ଅଛି। ତ ଷ୍ଟାର୍ଟ କର୍ମା। ରାଷ୍ଟ୍ର ବୋଲେ କାଣା ଯେ ରାଷ୍ଟ୍ର ଗୋଟେ ଏନ୍ତା ଜିନିଷ ପିଲେ ଯେ ପଲିଟିକାଲ ସାଇନ୍ସ ବା ଇ ରାଜନୀତି ବିଜ୍ଞାନର ପୁରା କେନ୍ଦ୍ରବିନ୍ଦୁ ବୋଲିକିରି କୁହାଯାଏସି। ଗୋଟେ ବୃତ୍ତ ନେଇଗଲି ମୁଇଁ, ଏ ବୃତ୍ତର ମଝିଟାକେ ବୋଲମା ଆମେ କାଣା? କେନ୍ଦ୍ରବିନ୍ଦୁ ବୋଲମା। ତ ଏଇ ବୃତ୍ତର ଏଇ ମାନେ ଏଇ ବିନ୍ଦୁ ବା କେନ୍ଦ୍ରବିନ୍ଦୁ ଦ୍ୱାରା ହିଁ ବୃତ୍ତର ସୃଷ୍ଟି ହେ କି ସେ। ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ନୁ ହିଁ ଏଇଟା କାଣା ଆରମ୍ଭ ହେ କି ନି ସେ। ତ ଠିକ୍ ସେନ୍ତା କାଣା ନାଇଁ, ରାଷ୍ଟ୍ର ହଉଛେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର କେନ୍ଦ୍ର ବା କେନ୍ଦ୍ର ଆମର କେନ୍ଦ୍ରବିନ୍ଦୁ ବୋଲିକିରି କୁହାଯାଏସି ବା ଆରମ୍ଭ ବିନ୍ଦୁ ବୋଲିକିରି କୁହାଯାଏସି। ତ ଇନୁ କାଣା ହେଇଛେ ନା ଏଇ ରାଷ୍ଟ୍ରନୁ ପଲିଟିକାଲ ସାଇନ୍ସଟା ଆରମ୍ଭ ହେଇଛେ, ଯେନ୍ଟାକି ଆରମ୍ଭ ବୋଲିକିରି କୁହାଯାଏସି, ଆଉ ଇନୁ ଶେଷ ବୋଲିକିରି କୁହାଯାଏସି। ତ ଇନୁ ଯେନ୍ ଆରମ୍ଭ ହେଇଛେ, ତ ଆମେ ପହଲା ଜାନ୍ମା ଯେ ରାଷ୍ଟ୍ର ବୋଲେ କାଣା। ଯେହେତୁ ରାଷ୍ଟ୍ରନୁ ପଲିଟିକାଲ ସାଇନ୍ସ ଆରମ୍ଭ ହେଇଛେ, ତ ରାଷ୍ଟ୍ର ବୋଲେ କାଣା ଆମକୁ ଜାନ୍ବା ନିହାତି ଦରକାର ନା। ତ ରାଷ୍ଟ୍ର ବୋଲେ କାଣା? ଆମେ ଯଦି ରାଷ୍ଟ୍ର ପଢ଼ବାର୍ ଆଗରୁ ରାଷ୍ଟ୍ରର ୱାର୍ଡ଼ ଆମେ ସବେ ୟୁଜ୍ କରିଛୁଁ। ରାଷ୍ଟ୍ର ୱାର୍ଡ଼ ୟୁଜ୍ କଲେ ବି ଷ୍ଟେଟ୍ ୱାର୍ଡ଼ ୟୁଜ୍ କରିଛୁଁ। ସେ ଗୋଟେ ପଚରାବା, ତୋର ଷ୍ଟେଟ୍ କାଣା? ନେ ମୋର୍ ଷ୍ଟେଟ୍ ଓଡ଼ିଶା। ତୋର ଅଲଗା କିଏ ଗୋଟେ ପଚରାଲା, ତୋର ଷ୍ଟେଟ୍ କାଣା? ନା କି ମାନେ ଯେନ୍ ରାଜ୍ୟ ରହିଥିବା ନେ ଅମକା ଢିମକା କିଛି ଗୋଟେ। ତ ଇନୁ ଷ୍ଟେଟ୍ ବୋଲେ ଆମେ କାଣା? ଆମେ ରାଜ୍ୟ କେନ୍ ପକାଲା। ତ ଷ୍ଟେଟ୍ ବୋଲେ କାଣା? ଆମେ ରାଜ୍ୟକେ ଡିନୋଟ୍ କଲା ଇନୁ। ତ ଠିକ୍ ସେନ୍ତା ଷ୍ଟେଟ୍ ବା ରାଷ୍ଟ୍ର ବୋଲେ ବିଭିନ୍ନ ପ୍ରକାର ୱାର୍ଡ଼ କେ ୟୁଜ୍ କରାଯାଏସି, ଯେନ୍ତାକି ସମାଜ, ଦେଶକେ, ରାଜ୍ୟକେ, ଆମର ପରିବେଶର ଯାହା ଅଛି, ଏ ସବୁ ଜିନିଷ କାଣା କୁହାଯାଏସି ନା ରାଷ୍ଟ୍ରର ଆଖ୍ୟା ବୋଲିକରି ଦିଆଯାଇଛି। ରାଷ୍ଟ୍ରକେ କାଣା ମାନେ ସବୁ ଜିନିଷରେ ରାଷ୍ଟ୍ରର ୟୁଜ୍ କରୁଛୁ ଆମେ। ତ ଆମେ ଓଡ଼ିଶା ଯଦି କହିଲା ଆମର କାଣା ରାଜ୍ୟ ଏ, ତ ରାଜ୍ୟ କି ଆମେ କାଣା ଆମେ ରାଷ୍ଟ୍ରର ବା ଷ୍ଟେଟ୍ର ଆଖ୍ୟା ଦେଇଛୁଁ। ଆମେ ଇ ୱାର୍ଡ଼ରେ ରାଷ୍ଟ୍ରକେ ୟୁଜ୍ କରିଛୁଁ, କରିଛୁ କି ନି? ସମସ୍ତେ ୟୁଜ୍ କରିଛ ଛୋଟ ଦିନୁ। ଷ୍ଟେଟ୍ କାଣା ନା ଓଡ଼ିଶା। What is your state? ନା my state is Odisha କିମ୍ବା କିଛି ବି ହେଇପାରବା। ତ ଆମେ ବର୍ତ୍ତମାନ ଏହାନି ଜାନ୍ମା ଯେ ଇ ଷ୍ଟେଟ୍ ବୋଲେ ଆମେ ପଲିଟିକାଲ ସାଇନ୍ସରେ ବା ଆରମ୍ଭ ବିନ୍ଦୁ ଯେନ୍ କହିଲି ମୁଇଁ, ତ ଇନୁ ଆମେ କାଣା ତାର ସଂଜ୍ଞା କାଣା ହେବା, କେନ୍ତା ହିସାବେ ୟୁଜ୍ କର୍ମା, କାଣା ହେବା, ଟିକେ ଦେଖ୍ମା ଟିକେ। ତ ତାର ସଂଜ୍ଞା ଟିକେ ପହଲା ଆମେ ଦେଖ୍ମା। ତ ମୁଇଁ ଯଦି କହିବାରେ ଚାହିଁମି ଯେ ଇତାର ସଂଜ୍ଞା ବିଭିନ୍ନ ପ୍ରକାର ହେଇପାରବା। ଇତାର ସଂଜ୍ଞା କାଣା ନା ବିଭିନ୍ନ ପ୍ରକାର ହେଇପାରବା, ଯେନ୍ଟାକି ବିଭିନ୍ନ ପ୍ରକାର ରାଜବିଜ୍ଞାନୀ ମାନେ କାଁ କରିଛନ୍ ବା ଦାର୍ଶନିକ ମାନେ ବିଭିନ୍ନ ପ୍ରକାର ସଂଜ୍ଞା ପ୍ରଦାନ କରିଛନ୍। ତ ସେ ଭିତରୁ ଆମର ରାଜନୀତି ବିଜ୍ଞାନର ଗୋଟେ ଜନକ ବୋଲିକିରି କାହା କହେସନ୍? ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ ବେଲେ ପଲିଟିକାଲ ସାଇନ୍ସର ଫାଦର ବା ଜନକ କାହା କହେସନ୍? ଆରିଷ୍ଟୋଟଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବୋଲେ ହେଲା। ତ ଏଇ ପଲିଟିକାଲ ସାଇନ୍ସର ଜନକ ବା ଫାଦର ବୋଲିକିରି କୁହାଯାଏସି କାହାକେ? ଆରିଷ୍ଟୋଟଲକେ। ମନେକର କି ଗୋଟେ କ୍ୱେଶ୍ଚନ୍ ପଚରାଲା, "Who is the father of political science?" ତ କାଁ ବୋଲମା ନା ଆରିଷ୍ଟୋଟଲ ବୋଲମା ଆମେ ଆନ୍ସର୍। ବୁଝିପାରିଲ? ତ କାହାର ସଂଜ୍ଞା କାଣା ଏ, କିଏ କେନ୍ତା ସଂଜ୍ଞା ଦେଇଛନ୍, ଇ ସବୁ ବାବଦରେ ଆମେ ଆଜି ଡିସ୍କସନ୍ କର୍ମା। ତ ବର୍ତ୍ତମାନ ଦେଖମା ଯେ ଅଧ୍ୟାପକ ହଲ୍ କାଣା କହିଛନ୍ ରାଷ୍ଟ୍ରକେ ନେଇକରି ବା ରାଷ୍ଟ୍ରର ସଂଜ୍ଞା କାଣା ପ୍ରଦାନ କରିଛନ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲେ ଟିକେ ଟିକେ ପାଠ କର୍ମା ଆମେ। ତ ସେ କହିଛନ୍, ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ, ହେଲା କେନ ନା ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ସ୍ଥାୟୀ ଭାବରେ, ପୁରା କନଷ୍ଟାଣ୍ଟଲି ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହେବାଟା ଏବଂ ବହିର୍ଶକ୍ତି ଶାସନରୁ ମୁକ୍ତ ଜନସମାଜକେ ବୋଲମା ଆମେ ରାଷ୍ଟ୍ର। କାଣା କହେମା? ଆର୍ ଥରେ କହିଦଉଛେ ମୁଇଁ ଯେ ରାଜନୈତିକ ଉଦ୍ଦେଶ୍ୟର ସାଧନ ଲାଗି, କାଣା ନା ରାଜନୈତିକ ଉଦ୍ଦେଶ୍ୟର ସାଧନ ଲାଗି ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ, କେନ ନା ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ସ୍ଥାୟୀ ଭାବରେ ପ୍ରତିଷ୍ଠିତ ଏବଂ ବହିର୍ଶକ୍ତି ଶାସନରୁ ମୁକ୍ତ ସେ ଯେନ୍ ଜନସମାଜ ଥିବା, ସେ ଜନସମାଜକେ ବୋଲମା ଆମେ ରାଷ୍ଟ୍ର। ବୁଝିହେଲା? ତ ଇନ କେତେଟା ଷ୍ଟୁଡେଣ୍ଟର ମାନେ ଡାଉଟ୍ ହେଇଥିବା, ସାର୍, ଭୂଖଣ୍ଡ ବୋଲେ କାଣା? ଭୂଖଣ୍ଡ ବୋଲେ କାଣା? ତ ମୁଁ କହିବାର୍କେ ଚାହିଁମି, ଭୂଖଣ୍ଡଟା ଜଷ୍ଟ ଟିକେ ଆଗକେ ଆମେ ଯଦି ପଢ଼ମା, ଭୂଖଣ୍ଡର ଏକ୍ଜାକ୍ଟଲି ପୁରା ଗୋଟେ ମାନେ ବିଷୟରେ ଆମେ ପୁରା ଗୋଟେ ଟପିକ୍ଟେ ଅଛି, ଟିକେ ଟପିକ୍ ବୋଲେ ଆମର ଗୋଟେ ପାରାଗ୍ରାଫଟେ ଅଛି। ତ ମୁଇଁ ନେକ୍ସଟ ଇତାର ନୁ ଆଗକେ ଦେଲେ ଆମା ସେତେବେଳେ ମୁଁ ବତାମି ଭୂଖଣ୍ଡ ବୋଲେ କାଣା। ତ ବର୍ତ୍ତମାନ ଇ ସଂଜ୍ଞାକେ ଯଦି ଡଟ୍ ଅଛେ ବୋଲେ ନୋଟ୍ କରିଦିଅ।
କିମ୍ବା ଭିଡ଼ିଓଟା ପଜ୍ କରିକିରି ଲେଖିପାର କିମ୍ବା ସ୍କ୍ରିନସଟ୍ ବି ନେଇପାର, ହେଲା। ତ ନେକ୍ସଟ ପଢ଼ମା ଆମେ ବା ନେକ୍ସଟ ସଂଜ୍ଞା କିଏ କହିଥିଲେ ନା ଆମେରିକାର ପୂର୍ବତନ ରାଷ୍ଟ୍ରପତି ୱିଲସନ୍ ମଧ୍ୟ କାଁ କରିଥିଲେ ଯେ ରାଷ୍ଟ୍ରର ସଂଜ୍ଞାଟେ ମତ ଦେଇଥିଲେ ବା ରାଷ୍ଟ୍ରର ସଂଜ୍ଞା ସ୍ଥାପନ କରିଥିଲେ। ତ ତାଙ୍କର ମତରେ ସେ ସଂଜ୍ଞାଟା କାଣା ଯେ ଟିକେ ବର୍ତ୍ତମାନ ଦେଖମା, ହେଲା। ତ ବର୍ତ୍ତମାନ ଏଇଟା ସବୁ ମେଟେଇ ଦେଉଛେ, ମୁଇଁ ନୂଆ ଲେଖୁଛେ, ହେଲା। ତ ଆମେରିକାର ରାଷ୍ଟ୍ରପତି ୱିଲସନଙ୍କ ମତରେ କାଣା ନା ରାଷ୍ଟ୍ର ଗୋଟେ ସଂଜ୍ଞା ଅଛି ଯେ ଆଇନ ଅନୁସାରେ ବା ଆଇନ ଅନୁସାରେ ସଂଗଠିତ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଅଧିକାରୀ ଏକ ଜନସମଷ୍ଟିକୁ ବୋଲମା ଆମେ ରାଷ୍ଟ୍ର। ତ ଏଟାକେ ନୋଟ୍ କରିଦିଅ, ଯଦି ନୋଟ୍ ଅଛି ନୋଟ୍ କର, ଆଇଦର ତୁମେ ସ୍କ୍ରିନସଟ୍ ବି ନେଇପାରବ। ତ ବର୍ତ୍ତମାନ ଆମେ କହେମା ଯେ ରାଷ୍ଟ୍ରର ଦେଖ ଦୁଇଟା ସଂଜ୍ଞା ହେଲା, ଆର୍ ବି ବିଭିନ୍ନ ପ୍ରକାର ରାଜନୀତି ବିଜ୍ଞାନୀ ମାନେ ନିର୍ଦ୍ଦିଷ୍ଟ ପ୍ରକାର ସଂଜ୍ଞା ଦେଇଛନ୍, ବିଭିନ୍ନ ସଂଜ୍ଞା ଦେଇଛନ୍। ତ ଆମେ କେନ୍ ସଂଜ୍ଞାକେ ରାଷ୍ଟ୍ରର ସଂଜ୍ଞା ଏକ୍ଜାକ୍ଟଲି ଧର୍ମା, କେନ୍ ସଂଜ୍ଞାକେ? ବର୍ତ୍ତମାନ ଗୋଟେ ଏନ୍ତା ସଂଜ୍ଞାଟେ ଲେଖ୍ମା ଯେନ୍ଟାକି ଗାର୍ନର ଦେଇଛନ୍। ଗାର୍ନର ଗୋଟେ ବି ମଧ୍ୟ ନାଁ ଏ ଯେ ଗାର୍ନର ଗୋଟେ ସଂଜ୍ଞା ଦେଇଛନ୍, ସେ ସଂଜ୍ଞାକେ ଇ ତାର ପୁରା ଏକ୍ଜାକ୍ଟ ସଂଜ୍ଞା ବୋଲିକରି ଧରାଯାଏସି। ତ ସେ ସଂଜ୍ଞାଟା କାଣା ବର୍ତ୍ତମାନ ମୁଇଁ ଲେଖୁଛେ, ଟିକେ ଦେଖମା ଟିକେ, ହେଲା। ତ ବର୍ତ୍ତମାନ ଦେଖମା ଆମେ ଗାର୍ନରଙ୍କ ମତରେ ରାଷ୍ଟ୍ରର ସଂଜ୍ଞା କାଣା ଟିକେ ଆମେ ଦେଖମା। ତ ଗାର୍ନରଙ୍କ ମତରେ କାଣା, ପ୍ରଫେସର ଗାର୍ନର ଗୋଟେ ରାଷ୍ଟ୍ରର ସଂଜ୍ଞାଟେ ପ୍ରଦାନ କରିଥିଲେ ବା ପ୍ରତିପାଦନ କରିଥିଲେ। ସେ ସଂଜ୍ଞାକେ ବର୍ତ୍ତମାନ ବି ପୁରା ଏକ୍ଜାକ୍ଟଲି ସେ ସଂଜ୍ଞା ପ୍ରାଞ୍ଜଳ ଭାବରେ ସେଟା ବର୍ତ୍ତମାନ ହେନେ ସଂଜ୍ଞା ରୂପେ ଅନୁମୋଦିତ ହେଇଛି। ତ ଆମେ ବର୍ତ୍ତମାନ ଯାହା ବି ସଂଜ୍ଞା ପଢ଼ମା, ସେ ଭିତରୁ ଏକ୍ଜାକ୍ଟଲି ଇ ସଂଜ୍ଞାକେ କାଣା ନା ମାନେ ସଂଜ୍ଞା ବୋଲିକିରି ନିଆଯାଏସି ଗାର୍ନରଙ୍କ ସଂଜ୍ଞାକେ। ତ ପ୍ରଫେସର ଗାର୍ନର ସଂଜ୍ଞା କାଣା କହିଥିଲେ ଯେ ଯଦି ଅଗଣିତ ଲୋକ, ମାନେ ଅଗଣିତ ମାନେ ଅସଂଖ୍ୟ, ଅନଲିମିଟେଡ଼, ଯଦି ଅଗଣିତ ଲୋକ ଏକ ଗୋଟେ ନିର୍ଦ୍ଦିଷ୍ଟ ଭୂଭାଗରେ ସ୍ଥାୟୀ ଭାବରେ, ପୁରା କନଷ୍ଟାଣ୍ଟଲି ସ୍ଥାୟୀ ଭାବରେ ଯଦି ବସବାସ କରିଥାନ୍ତି, କାଣା ଗୋଟେ ଅଗଣିତ ଲୋକ ଯଦି ବା ନିର୍ଦ୍ଦିଷ୍ଟ ଗୋଟେ କାଣା ଭୂଭାଗରେ ଯଦି ସ୍ଥାୟୀ ଭାବରେ ଯଦି ବସବାସ କରିଥାନ୍ତି, ତେବେ କାଣା ହେବ ନା ବାହ୍ୟ ଶକ୍ତିର ନିୟନ୍ତ୍ରଣରୁ ମୁକ୍ତ ହୋଇ କାଁ କରସନ୍, ଗୋଟେ ସୁସଂଗଠିତ ହେଇକରି, ମାନେ ମିଶିକରି ସଂଗଠିତ ହେଇକରି କାଁ କରସନ୍, ଗୋଟେ ସରକାର ଯଦି ପ୍ରତିଷ୍ଠିତ କରିଥାନ୍ତି ଏବଂ ସେହି ସରକାରଟା କାଁ କରସି ନା ନିରବଚ୍ଛିନ୍ନ ଭାବରେ ଆନୁଗତ୍ୟ ପ୍ରକାଶ ଯଦି କରୁଛେ, ମାନେ ସେ ତାଙ୍କର ଅନୁସାରେ କାଣା ଯଦି ଏକ୍ଜାକ୍ଟଲି ଯେନ୍ ସଂଜ୍ଞା ବା ସଂଗଠିତ ଯେନ୍ କ୍ରିଏଟ୍ କରିଛନ୍, ଯଦି ସେହି ସରକାର ନିରବଚ୍ଛିନ୍ନ ଆନୁଗତ୍ୟ ଯଦି ପ୍ରକାଶ କରୁଛେ, ତାହାକେ ବୋଲମା ରାଷ୍ଟ୍ର ବୋଲିକରି କହିଥିଲେ। ସେଟା କିଏ କହିଥିଲେ ନା ପ୍ରଫେସର ଗାର୍ନର। ଏବଂ ଏହି ସଂଜ୍ଞାଟା ବର୍ତ୍ତମାନ ରାଷ୍ଟ୍ରର ସଂଜ୍ଞା ଏକ୍ଜାକ୍ଟଲି କରେକ୍ଟ ସଂଜ୍ଞା ବୋଲି ନିଆଯାଏସି, ହେଲା। ତ ବର୍ତ୍ତମାନ କାଁ କର୍ମା, ଏଇ ସଂଜ୍ଞାକେ ସବୁ ଏପଟ କର୍ମା। ଯଦି ସଂଜ୍ଞା ଲେଖୁଛ ବୋଲେ ଲେଖିଦିଅ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇପାର। ତ ବର୍ତ୍ତମାନ କାଁ କର୍ମା, ଆଉ ଦୁଇ ତିନିଟା ରାଜନୀତି ବିଜ୍ଞାନୀ କାଁ କରିଥିଲେ ବା ତାଙ୍କର ସଂଜ୍ଞା ମାନେ ଦେଇଥିଲେ, କାଣା କାଣା ଦେଇଥିଲେ ଟିକେ ଟିକେ ଦେଖ୍ମା, ହେଲା। ତ ବର୍ତ୍ତମାନ ଦେଖ୍ମା ରାଷ୍ଟ୍ରର ଅଲଗା ଅଲଗା ରାଜନୀତି ବିଜ୍ଞାନୀ ମାନେ କାଣା ସଂଜ୍ଞା ପ୍ରଦାନ କରିଥିଲେ। ତ ବର୍ଗେସ ନାମକ ଗୋଟେ ରାଜନୀତି ବିଜ୍ଞାନୀ ଥିଲେ। ବର୍ଗେସ କାଣା କହିଥିଲେ ଯେ ସୁସଂଗଠିତ ହୋଇଥିବା ଏକ ନିର୍ଦ୍ଦିଷ୍ଟ ଜନସମାଜକେ ରାଷ୍ଟ୍ର ବୋଲିକରି କୁହାଯାଏସି। ଠିକ୍ ସେନ୍ତା ବ୍ଲଣ୍ଟସଲିଙ୍କ ମତରେ କାଣା କହିଥିଲେ ଯେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ରାଜନୈତିକ ଭାବେ ସଂଗଠିତ ଯେନ୍ ଜନତା ଥିସନ୍, ସେଟାକେ ରାଷ୍ଟ୍ର କୁହାଯାଏସି। ଠିକ୍ ସେନ୍ତା ଓପେନହେମ୍ ମଧ୍ୟ ଗୋଟେ ମତ ଦେଇଥିଲେ, ସଂଜ୍ଞା ଦେଇଥିଲେ। ସେ କହିଥିଲେ କୌଣସି ଗୋଟେ ଦେଶର ଲୋକମାନେ ନିଜର ସାର୍ବଭୌମ ସରକାର ଅଧୀନରେ ବସବାସ ଯଦି କଲେ ବୋଲେ ସେଟା କାଣା ସୃଷ୍ଟି ହେସି ନା ରାଷ୍ଟ୍ର ଗଠିତ ହେସି ବୋଲିକରି କହିଥିଲେ। ତ ଏଇ ଜିନିଷ ମାନେ ସବୁ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ନେଇପାର, ହେଲା। ତ ବର୍ତ୍ତମାନ ଦେଖମା ଏତାର ଆଗକେ କାଣା ଅଛି ଟିକେ ଦେଖମା, ହେଲା। ତ ରାଷ୍ଟ୍ରର ଗୋଟେ ରାଜନୈତିକ ସଂସ୍ଥାଟିଏ, ଗୋଟେ ରାଷ୍ଟ୍ରଟା କାଣା ଗୋଟେ ରାଜନୈତିକ ସଂସ୍ଥାଟିଏ, ସେଥିର୍ଲାଗି ତାର ଚାରିଟା ଉପାଦାନ ଥିସି। କେତେଟା ନା ଚାରିଟା ଉପାଦାନ ଥିସି। ତ ଲେଖିଦେମା, ଉପାଦାନ ଥାଏ ଜନସଂଖ୍ୟା, ଅଧିବାସୀ ବି କୁହାଯାଏସି, ଇଂଲିଶରେ ବୋଲସନ୍ ପପୁଲେସନ୍। ଦୁଇ ନମ୍ବର କାଣା? ଭୂଖଣ୍ଡ।
ବୋଲିକିରି କୁହାଯାଏସି, ଇଂଲିଶରେ ବୋଲସନ୍ ଟେରିଟୋରି। 3 ନମ୍ବର ହେଲା ସରକାର, ଇଂଲିଶରେ ବୋଲମା ଗଭର୍ଣ୍ଣମେଣ୍ଟ। 4 ନମ୍ବର ହେଲା ସାର୍ବଭୌମତ୍ୱ। ତ ଏଇ ରାଷ୍ଟ୍ରର ଚାରିଟା ଉପାଦାନ ହେଲା କାଣା କାଣା? ଜନସଂଖ୍ୟା, ଇଂଲିଶରେ ବୋଲମା ପପୁଲେସନ୍ ବା ଅଧିବାସୀ ବୋଲିକିରି କୁହାଯାଏସି। 2 ନମ୍ବର ହେଲା ଭୂଖଣ୍ଡ, ଆୟତନ ବୋଲିକିରି କୁହାଯାଏସି। 3 ନମ୍ବର ହେଲା ସରକାର ବା ଗଭର୍ଣ୍ଣମେଣ୍ଟ। 4 ନମ୍ବର ହେଲା ସାର୍ବଭୌମତ୍ୱ ବା ସଭରେନିଟି। ତ ଆମେ ନେକ୍ସଟ ଭିଡ଼ିଓରେ ଏସବୁ ବାବଦରେ ଡିସ୍କସ୍ କର୍ମା, ଯେନ୍ଟାକି ପୁରା ଥ୍ରୋଲି ଡିସ୍କସନ୍ କର୍ମା ଆର୍ ଫନି ୱେରେ କର୍ମା। ତ ମୁଇଁ ଆଜି ଫାର୍ଷ୍ଟ ଭିଡ଼ିଓରେ ଫନି ବା ମଜାକରେ ନାଇଁ ବନେଇ, ବଟ୍ ନେକ୍ସଟ ଟାଇମ୍ ନୁ ଯଦି ଏଇ ଜିନିଷ ମାନେ କଡ଼ା ଲାଗଲା ବା ପଢ଼ି ଯଦି ନି ହେଲା, ତ ମୋତେ ସବୁ କମେଣ୍ଟ କର, ମୁଇଁ ଆର ଭିଡ଼ିଓଟା କାଣା ଫନି ୱେରେ କରିଦେମି। ଆର୍ ହଁ, ଗୋଟେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯେ ଏଇ ଚ୍ୟାନେଲ୍ରେ ତୁମର ଇଂଲିଶର ବି ଟପିକ୍ ମାନେ ଅପଲୋଡ଼ ହେବା, ଯେନ୍ତାକି ରିପୋର୍ଟ ରାଇଟିଂ ହେଇଗଲା, ଅନସିନ୍ ପେସେଜ୍ ବା ରିପୋର୍ଟ ରାଇଟିଂର ଟେକ୍ନିକ୍, ତାର ସାଙ୍ଗେ ଆପ୍ଲିକେସନ୍ର କେନ୍ସି ବି ଗୋଟେ ଟପିକ୍ର ଯଦି ଡାଉଟ୍ ଲାଗୁଛି କେନ୍ସି ଷ୍ଟୁଡେଣ୍ଟକେ, ତ ଭିଡ଼ିଓରେ ତଲେ କାଣା କର, କମେଣ୍ଟ କର, ମୁଇଁ ସେ ଟପିକ୍କେ ନେଇକରି ଭିଡ଼ିଓଟା ବନେଇଦେମି। ତ ଏ ଭିଡ଼ିଓଟା ଖାସ୍ ପ୍ରତ୍ୟେକ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ମାନେ ବା ଯେନ୍ ମାନେ କି ବର୍ତ୍ତମାନ ମେଟ୍ରିକ୍ ସାରିଛନ୍, ଏଇ ଜିନିଷ ବା ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ନିକେ ସେୟାର ହେବାର କଥା। ଆର୍ ମେନଲି ମୋର୍ ସବୁ ଷ୍ଟୁଡେଣ୍ଟକୁ ମୁଇଁ ଗୋଟେ ନ୍ୟୁଜ୍ ଦେବାର୍କେ ଚାହୁଁଛେଁ ଯେ ପଲିଟିକାଲ୍ ସାଇନ୍ସଟା ମୁଇଁ ଆଜି ଷ୍ଟାର୍ଟ କଲି, ତ ଷ୍ଟାର୍ଟ ନୁ ଜଣେ ଯଦି ପଢ଼ଲା, ବେଟରଲି ଯଦି ପାଠ କର୍ଲା, ତ ଏଇଟା ପାଠ ହେଇଯିବା ବା ସହଜ ଲାଗ୍ବା। ଆର୍ ଯଦି ପାଠ ନେଇ କରି ଲାଷ୍ଟକେ ଯଦି ସବୁ ପାଠ କର୍ବା ବୋଲେ ଲାଷ୍ଟକେ ବହୁତ ଭିଡ଼ ହେଇଯିବା ବା ଅସୁବିଧା ହେଇଯିବା, ଯେନ୍ଟାକି ଆର୍ ଇଣ୍ଟରେଷ୍ଟ ହେଲେ ପଢ଼ବାର୍କେ। ତ ହେଥିର୍ଲାଗି ମୁଇଁ ଯେନ୍ଟା ପଢ଼ଉଛେଁ, ନୋଟ୍ ବନ କିମ୍ବା ବହି ଅଛେ ବହି ପଢ଼, କିମ୍ବା ଯଦି ଲେଖି ନି ପାରବାର୍ ଭିଡ଼ିଓରେ ସ୍କ୍ରିନସଟ୍ ନିଅ, ଯାହାର ଦ୍ୱାରା ପଛେ ଦେଖ ବା ପଛେ ଲେଖ। ତ ଏଇ ଜିନିଷ ମାନେ ସବୁ କାଣା ପ୍ରତ୍ୟେକ ଷ୍ଟୁଡେଣ୍ଟ ଟିକେ ମେଣ୍ଟେନ୍ କର। ତ ଭିଡ଼ିଓଟା ବନାବାର ମୋର ପର୍ପଜ୍ ଏଇଟା ଯେ କେନ୍ସି ବି ଷ୍ଟୁଡେଣ୍ଟ ଘରେ ବସିକରି ମାନେ ଟାଇମ୍ ପାସ୍ ନି କରୁନ୍, କିଛି ତାର୍ ମାନେ ଗୋଟେ ପଢ଼ୁଥାଉନ୍ ଲକଡାଉନ୍ ପିରିୟଡ଼ରେ। ତ ଭିଡ଼ିଓର ତଲେ କମେଣ୍ଟ କର ଯଦି କିଛି ପ୍ରୋବ୍ଲେମ୍ ହେଲା, କାଣା ପ୍ରୋବ୍ଲେମ୍ ହେଲା। ଆଉ ହଁ, ମୁଇଁ ଗୋଟେ ଟ୍ରାଏ କରମି ଯେ ଗୋଟେ ଗ୍ରୁପ୍ଟେ କ୍ରିଏଟ୍ କରବା ଲାଗି ଟ୍ରାଏ କରମି, ମାନେ ଚାହିଁମି ବା କ୍ରିଏଟ୍ କରମି, ଯେନ୍ଟାକି ମାନେ ଲାଇଭ୍ କ୍ଲାସ୍ ଲାଗି ମଧ୍ୟ ମୁଇଁ ଆଭେଲେବୁଲ୍ କରିଦେମି। ତ ଯେନ୍ ଯେନ୍ ମାନେ ଗ୍ରୁପ୍ରେ ଜଏନ୍ ହେବାର୍କେ ଚାହୁଁଛ, ଭିଡ଼ିଓର ତଲେ କମେଣ୍ଟ କର, ମୁଇଁ ସାଙ୍ଗେ ସାଙ୍ଗେ ତାହାକୁ ଆଡ଼୍ କରିଦେମି। ଆଉ ହଁ, ମାନେ ଯଦି କେନ୍ ଟପିକ୍ କେନ୍ ଗୋଟେ ପ୍ରୋବ୍ଲେମ୍ ହେଉଛି କିମ୍ବା ଇଂଲିଶର ଯଦି କେନ୍ ଟପିକ୍ ଉପରେ ବନାବାର୍, ମାନେ ଇଂଲିଶର କେନ୍ ଟପିକ୍ ଉପରେ ପହଲା ବନାବାର୍ କଥା ବା କେନ୍ଟା ବେଶୀ ହାର୍ଡ଼ ଲାଗୁଛେ, ସେଟା ମାନେ କମେଣ୍ଟ କର, ମୁଇଁ ସେ ଟପିକ୍ ନେଇକରି ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଅପଲୋଡ଼ କରିଦେମି। ତ ଭିଡ଼ିଓଟା ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। Thank you.